ଟମାଟୋ ବିକାଳିଙ୍କ ଉପରେ ଦୁର୍ବୃତ୍ତଙ୍କ ଆଖି। ଟଙ୍କା ନେଇ ଫିଙ୍ଗିଦେଲେ ଚାଷୀଙ୍କୁ। ପୋଲିସ କରୁଛି ଛାନଭିନ୍। ଦର୍ଶକ ବନ୍ଧୁ, ଏବେ ବଢ଼ି ଚାଲିଛି ଟମାଟୋ ଦର। ଗ୍ରାହକ ସବୁ ପରିବା କିଣୁଛନ୍ତି, ହେଲେ ଇଚ୍ଛା ହେଉନି ଟମାଟୋ କିଣିବାକୁ। ଏମିତିକି ଛୁଇଁବାକୁ ହାତ ବି ଯାଉନି। କହିବାକୁ ଗଲେ ଏବେ ଆପଣ ଯୁଆଡ଼େ ଯିବେ ସିଆଡ଼େ ଟମାଟୋକୁ ନେଇ ଚର୍ଚ୍ଚା। ଟମାଟୋ ମୂଲ୍ୟ ବୃଦ୍ଧି ଏବେ ସମଗ୍ର ଦେଶରେ ଚର୍ଚ୍ଚାର କାରଣ ପାଲଟିଛି। ଆଉ ଅନ୍ୟପଟେ ଟମାଟୋ ଚାଷୀଙ୍କ ସହିତ ବିଭିନ୍ନ ପ୍ରକାରର ଅପ୍ରୀତିକର ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଏହାର ଉଦାହରଣ ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶର ଅନ୍ନମାୟା ଜିଲ୍ଲାରେ। ଏଠାରେ ଜଣେ ଟମାଟୋ ଚାଷୀଙ୍କଠାରୁ ଟଙ୍କା ଲୁଟି ନେଇଛନ୍ତି ଅଜଣା ଦୁର୍ବୃତ୍ତ। ଖାଲି ଟଙ୍କା ଲୁଟି ନାହାନ୍ତି, ବରଂ ସମ୍ପୃକ୍ତ ଚାଷୀଙ୍କୁ ମାରିଦେଇଥିବା ମଧ୍ୟ ଥାନାରେ ଅଭିଯୋଗ ହୋଇଛି। ରିପୋର୍ଟ ହିସାବରେ ବୁଧବାର ଆନ୍ଧ୍ରପ୍ରଦେଶ ଆନାମାୟା ଜିଲ୍ଲାରେ ନରେମ ରାଜଶେଖର ରେଡ୍ଡି ନାମକ ଜଣେ ଚାଷୀ ମୃତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ତାଙ୍କୁ ହତ୍ୟା କରାଯାଇଥିବା କୁହାଯାଉଛି। ଘଟଣା ଘଟିବାର ପୂର୍ବଦିନ ରାତିରେ କୌଣସି କାମରେ ସେ ଯାଇଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ଏବେ ସନ୍ଦେହ କରୁଛି। ଆକ୍ରମଣକାରୀ ତାଙ୍କୁ ପିଛା କରିବା ସହିତ ଅଟକାଇ ମଧ୍ୟ ତାଙ୍କର ହାତ ଗୋଡ଼ ବାନ୍ଧି ଦେଇଥିଲେ। ଆଉ ଏହା ସହିତ ଏକ ଟାୱେଲ ବ୍ୟବହାର କରି ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ କହିଛି। ତେବେ ମୃତକ ଚାଷୀ ଜଣକ ଗାଁଠାରୁ ଦୂରରେ ଥିବା ଏକ କ୍ଷେତରେ ରହୁଥିଲେ, ଯେ କ୍ଷୀର ଦେବାକୁ ଯାଇଥିଲେ ଗାଁକୁ। ଆଉ ମୃତକଙ୍କର ପତ୍ନୀ ପୋଲିସକୁ ମଧ୍ୟ କହିଛନ୍ତି ଯେ ଟମାଟୋ କିଣିବା ବାହାନାରେ କିଛି ଅଜଣା ବ୍ୟକ୍ତି ତାଙ୍କ ଚାଷ ଜମିକୁ ଆସିଥିଲେ। ସ୍ୱାମୀ ଗାଁକୁ ଯାଇଥିବା କହିବା ପରେ ସେ ସ୍ଥାନ ଛାଡ଼ି ପଳାଇଥିଲେ ସେମାନେ। ହେଲେ ପରେ ତାଙ୍କୁ ସେମାନେ ଆକ୍ରମଣ କରିଥିବା ଚର୍ଚ୍ଚା ହେଉଛି। ତେବେ ଟମାଟୋର ଆକାଶଛୁଆଁ ମୂଲ୍ୟକୁ ଦୃଷ୍ଟିରେ ରଖି କୃଷି ବଜାରରେ ଟମାଟୋ ବିକ୍ରି କରି ଏହି ଚାଷୀ ଜଣକ ପ୍ରାୟ 30 ଲକ୍ଷ ଟଙ୍କା ରୋଜଗାର କରିଥିବା ଜଣାପଡ଼ିଛି। ଆଉ ଏହି ହତ୍ୟାକାଣ୍ଡ ଟମାଟୋ ବିକ୍ରିରୁ ମିଳିଥିବା ଲାଭ ସହିତ ଜଡ଼ିତ ଥିବା ସନ୍ଦେହ କରୁଛି ପୋଲିସ। ହେଲେ ଏମିତି ହତ୍ୟାକାଣ୍ଡ ବେଳେ ଚାଷୀଙ୍କ ପାଖରେ ଟଙ୍କା ଥିଲା ନା ନାହିଁ, ପୋଲିସ ତାର ଏବେ ତଦନ୍ତ ଜାରି ରଖିଛି। ତେବେ ଏହି ଘଟଣା ସମ୍ପର୍କରେ ପୋଲିସ ପକ୍ଷରୁ କୁହାଯାଇଛି ଯେ ଏହି ଘଟଣାର ତଦନ୍ତ ବିଭିନ୍ନ ଦିଗକୁ ଆଖି ଆଗରେ ରଖି କରାଯାଉଛି। ଡେପୁଟି ପୋଲିସ ଅଧୀକ୍ଷକ କେଶବା କହିଛନ୍ତି, ଏହି ମାମଲାର ତଦନ୍ତ ପାଇଁ ଗଠନ କରାଯାଇଛି ଏକ ଚାରିଜଣିଆ ଟିମ୍। ତଦନ୍ତରେ ପୋଲିସ ସନ୍ଧାନୀ କୁକୁରକୁ ମଧ୍ୟ ନିୟୋଜିତ କରିଛି। ଆଉ ପୋଲିସ ସନ୍ଦେହ କରୁଛି ଯେ ପ୍ରାୟ 3ରୁ 4 ଜଣ ବ୍ୟକ୍ତି ଏହି ହତ୍ୟାକାଣ୍ଡରେ ସାମିଲ ଅଛନ୍ତି। Bureau report, Kalinga Today Live.